ବଡ଼ ଠାକୁରଙ୍କ ବଡ଼ ଯାତ୍ରା। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଘୋଷଯାତ୍ରା। ଭକ୍ତଙ୍କ ପାଇଁ ଭକ୍ତ ବଢ଼ାଇଛି ସହାୟତାର ହାତ। ପ୍ରତି ଘର ଓ ବ୍ୟବସାୟ କେନ୍ଦ୍ର ଆଗରେ ପାଣି, ପଣା ଓ ଖାଦ୍ୟର ବ୍ୟବସ୍ଥା। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଯେମିତି ଭୋକରେ ନ ରହିବେ, ସେଥିପାଇଁ ସମସ୍ତ ଆୟୋଜନ କରିଛନ୍ତି ଭକ୍ତ ଓ ପ୍ରଶାସନ। ସେହିଭଳି ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ମଠ, ମନ୍ଦିର ଓ ଅସ୍ଥାୟୀ ସ୍ଥଳର ଆୟୋଜନ କରିଛି ପ୍ରଶାସନ। ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିବା ସହିତ ଏନ୍ଜିଓ ତରଫରୁ 25ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିଛି। ଦୁଇ ଅତ୍ୟାଧୁନିକ ଏଏଲ୍ଏସ୍ ଆମ୍ବୁଲାନ୍ସ ସହିତ ରାଜ୍ୟ ସରକାର ଓ ଏନ୍ଜିଓ ତରଫରୁ 60ରୁ ଅଧିକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ରୋଗୀଟି ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚିବା ପାଇଁ ମାନବ ଶୃଙ୍ଖଳର ବ୍ୟବସ୍ଥା କରାଯାଇଛି। ଏଥିରେ ସହାୟତା କରିଛନ୍ତି ଶତାଧିକ ଯୁବତୀ।
ମୁଁ ଆସିଯିବାକୁ ଚାହିଁପାରିଥିଲି ଯେ ରଥଯାତ୍ରା ମୁଁ ଆସିବି ବୋଲି। ଏମିତିକା ଘର ହଠାତ୍ ବସିଥିଲି, ଏମିତିକା ସିଚୁଏସନ୍ ହେଲା, ମୁଁ ପ୍ରଭୁଙ୍କୁ ଡାକ ହେଲା ବୋଧେ, ମୁଁ ମାନେ ଦୌଡ଼ିକି ଚାଲି ଆସିଲି ତାଙ୍କ ପାଖକୁ।
ଭକ୍ତଙ୍କ କଷ୍ଟ ଆଗରେ ଆଜ୍ଞା ଆମ କଷ୍ଟ କିଛି ନୁହଁ। ଆମେ ଅଛୁ ଭକ୍ତଙ୍କ ପାଇଁକି। ଠାକୁର ପଠେଇଛନ୍ତି ଏଇ ଜାଗାକୁ, ଯେହେତୁ ଭକ୍ତଙ୍କର ଆମେ ସେବା କରିବୁ, ସେବା କରିବୁ ଆମେ ତାଙ୍କ ଭକ୍ତ। ଆମେ ଯେମିତି ବି ହଉ ଭକ୍ତଙ୍କୁ ସେବା କରିକିନା ଏଇ ଜାଗାରେ ଆମେ ତାଙ୍କୁ ଭଲ କେୟାର ଦେବୁ ଆଜ୍ଞା।
ଭକ୍ତଙ୍କ ସୁରକ୍ଷାଠୁ ରହଣି ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀ ଗସ୍ତଠୁ ଆରମ୍ଭ କରି ପାର୍କିଂ ପର୍ଯ୍ୟନ୍ତ ସମସ୍ତ ଦିଗକୁ ଫୋକସ୍ କରାଯାଇଛି। ଗାଡ଼ି ପାର୍କିଂ ପାଇଁ 18ଟି ପାର୍କିଂ ପ୍ଲେସ୍ ରହିଛି। ରେଳ ବିଭାଗ ପକ୍ଷରୁ 315 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ବେଳାଭୂମିରେ ଅଘଟଣ ଏଡ଼ାଇବା ପାଇଁ 400 ଅତିରିକ୍ତ ଲାଇଫ୍ ଗାର୍ଡ ମହଜୁଦ ରହିଛନ୍ତି। ସେହିଭଳି ଫାୟାର ସେଫ୍ଟି ପାଇଁ ଜଳସିଞ୍ଚନ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ସର୍ବାଧିକ 180 ପ୍ଲାଟୁନ ଫୋର୍ସ ମୁତୟନ ହେବା ସହ ସମ୍ପୂର୍ଣ୍ଣ ପୁରୀ ସହରକୁ ବ୍ଲୁ ବ୍ଲାଙ୍କେଟ୍ ସୁରକ୍ଷା ବଳୟରେ ରଖାଯାଇଛି।
ମୁଁ 15 ବର୍ଷ ହେଲା ରଥଯାତ୍ରାରେ ଆସୁଛି। ଆଉ ମଧ୍ୟ ଆମର ସେଠି ସେବା କେନ୍ଦ୍ର ପଡ଼ିଛି। ମୁଁ ଏବେ ଯିବି, ପୁରା ପ୍ରଭୁ ଯିବା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ସବୁ ବାଣ୍ଟିବି। ସେତିକି ମୁଁ ଆନନ୍ଦ ପାଏ। ଆଉ ମୁଁ ବର୍ଷକୁ ଯେମିତି ହେଲେ 4-6 ଥର ପ୍ରଭୁଙ୍କୁ ଦେଖା କରିବାକୁ ଆସେ, ନହେଲେ ମୁଁ ରହିପାରିବିନି।
ପୁରାପୁରି ଗୋଟେ ବଳୟ, ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଯାହାଫଳରେ ଏଠାରେ କେହି ଭିଡ଼ ହେବେ ନାହିଁ, ଭିଡ଼ରେ କେହି ଫସିବେ ନାହିଁ। ଏମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଜୋନ୍ 3 ପାଖରୁ ଆରମ୍ଭ କରି ଜୋନ୍ 1 ପର୍ଯ୍ୟନ୍ତ ସବୁ ବରିଷ୍ଠ ଅଧିକାରୀମାନେ ଏ ଅଫିସରମାନଙ୍କୁ ଟ୍ରେନିଂ ଦେଉଛନ୍ତି କି ସେମାନେ ଭିଡ଼କୁ କେଉଁଭଳି ଭାବେ କଣ୍ଟ୍ରୋଲ କରିବେ।
ସିସିଟିଭି ନଜରରେ ରହିଛି ପୁରା ସହର। ଡ୍ରୋନ୍ ମାଧ୍ୟମରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ ଏବଂ ଅନ୍ୟ ଦିନରେ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। Bureau report, Nandighosh TV.